କଟକ ଚଣ୍ଡୀ ମନ୍ଦିର ନବୀକରଣ କାର୍ଯ୍ୟର ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। 2 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏନେଇ ଆଜି ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚଣ୍ଡୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟର ଅହେତୁକ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ କରିଚାଲିଛୁ କଲୁ, ଯେହେତୁ ଦେଖନ୍ତୁ, ଆଜିକି 3 ବର୍ଷ ହେବାକୁ ଗଲାଣି, ମା କଟକ ଚଣ୍ଡୀ ମନ୍ଦିର କାମ ଆଜି ଯାକେ ହେଲାନି। ଆପଣ ଦେଖନ୍ତୁ, ଏଇ ମନ୍ଦିର ଯେତେବେଳେ ଆମର ଗଲା ସରକାର ଯେତେବେଳେ ଆମର 70 କୋଟି ଟଙ୍କା ଡିକ୍ଲେୟାର କଲେ, ସେଥିରେ ପୁରୀ ମନ୍ଦିର ଆଉ ଆମର ସମଲେଶ୍ୱରୀ, ତାରାତାରିଣୀ ସବୁ ହେଲା, ସିଏ ସବୁ ସରିଲାଣି। ଏଠି ଆମର ଏଠି ଅଭିଯାକେ ମାନେ ହେବାର ନାହିଁ ନା, ଏଠି କେହି ବୁଝିବାକୁ କେହି ବାପା ମା' ନାହାନ୍ତି। ଏଠି ବାଧ୍ୟ ହେଲୁ ଆମେ ସାମ୍ବାଦିକ ଭାଇମାନଙ୍କୁ ଡକେଇକିନା ଆପଣମାନଙ୍କ ଜରିଆରେ ସରକାରକୁ ଅନୁରୋଧ କରିବୁ କି ଯେତେ ଶୀଘ୍ର ଆକୁ ମନ୍ଦିର କାମ କେମିତି ଜଲ୍ଦି ହେବ, ଆଉ ଅଲଗା ଅଲଗା ଯେଉଁ ବିଷୟରେ ସବୁ ଆମେ ଦେଇଛୁ ତାକୁ ଧ୍ୟାନ ମାନେ ଅନୁଧ୍ୟାନ କରନ୍ତୁ, ତାକୁ ତଦନ୍ତ କରନ୍ତୁ।
ଓଡ଼ିଶାରେ ହୋଇଥିବା ଅନ୍ୟ ମନ୍ଦିରର ନବୀକରଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଚଣ୍ଡୀ ମନ୍ଦିର ପ୍ରକଳ୍ପ କାର୍ଯ୍ୟ ଶେଷ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ସହ ପ୍ରକଳ୍ପ କାର୍ଯ୍ୟରେ ଅବ୍ୟବସ୍ଥା ହେବା ସହ ପ୍ରକଳ୍ପର ଡିପିଆର୍ ସାର୍ବଜନୀନ କରାଯାଉ ବୋଲି କମିଟି କହିଛି।
ଦେଖନ୍ତୁ, ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଆଜକୁ 3 ବର୍ଷ ପୂର୍ବରୁ ପୂର୍ବ ସରକାର ଯେଉଁ ଥିଲେ, ତାଙ୍କ ମାନେ ସରକାର ଗୋଟେ ପ୍ରକଳ୍ପ, ଗୋଟେ ଯୋଜନା ଆରମ୍ଭ କରିଥିଲେ। ସେ ଯୋଜନା ରଖିଥିଲେ ଯେଉଁ ସବୁ ଆମର ରହୁଛି ମୁଖ୍ୟ ମନ୍ଦିର ସବୁ, ସେ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ, ତା ମଧ୍ୟରେ ଚଣ୍ଡୀ ମନ୍ଦିର ମଧ୍ୟ ଥିଲା ଆମର। ଆଉ ଚଣ୍ଡୀ ମନ୍ଦିର ହେଉଛି ଏଇ ପ୍ରକଳ୍ପର ପ୍ରଥମ କାର୍ଯ୍ୟ। ଆଉ ଆପଣ ଦେଖ, ଏ 70 କୋଟି ଅନୁଦାନ ଦେଇଥିଲେ ସରକାର। ଆପଣ ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଆଜି ଏଇ ମନ୍ଦିର କାମ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଅନ୍ୟ ମନ୍ଦିର, ବଡ଼ ବଡ଼ ମନ୍ଦିର, ପୁରୀ ସ୍ଥିତ ଆମର ଜଗନ୍ନାଥ ମନ୍ଦିର ଯେଉଁ ପ୍ରକଳ୍ପ ଯେଉଁ ଥିଲା ପରିକ୍ରମା ଯୋଜନା, ସିଏ ସରିଗଲା, ସମଲେଶ୍ୱରୀ ମାଆଙ୍କର ସରିଗଲା, ତାରାତାରିଣୀ ମନ୍ଦିର କମ୍ପ୍ଲିଟ୍ ହେଇଗଲା। ମାତ୍ର 3 ବର୍ଷ ପୁରିଲାଣି, ମାଆଙ୍କର ମନ୍ଦିରର 30% କାମ ବର୍ତ୍ତମାନ ସରିନାହିଁ। ଏବଂ ତା ସହିତ ଏ ଯେଉଁ ପ୍ରକଳ୍ପର ରହୁଛି ଯେଉଁ ରିପୋର୍ଟଟା ଆମର ସାର୍ବଜନୀନ କରାଯାଏ, ଏକ ଫଳକ ମରାଯାଏ। ଆପଣ ଚଣ୍ଡୀ ମନ୍ଦିର ଯାଆନ୍ତୁ, ଦେଖିବେ କିଛି ଫଳକ ନାହିଁ ସେଠାରେ।
ତେବେ ଏହା ସହ ମନ୍ଦିର ପରିସରରେ ତିଆରି ହୋଇଥିବା ଭୋଗ ଏବଂ ପୂଜା ଦୋକାନଗୁଡ଼ିକୁ ସଂକୁଚିତ କରିବା ଯୋଗୁଁ ବ୍ୟବସାୟ କରିବା କଷ୍ଟକର ବୋଲି କମିଟି କହିଛି। ସେହିଭଳି 16ଟି ଦୋକାନ ଗୃହ ବାବଦରେ ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ସହ ଦୋକାନ ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ପୂରଣ କରାଯାଇ ନଥିବାରୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯିବ ବୋଲି କମିଟି କହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।